ଖୋର୍ଦ୍ଧା ମଦ ନିଗମରେ ପ୍ରଶାସନର ଚଢାଉ। ସାମାଜିକ ଦୂରତା ରହୁନଥିବାରୁ ପ୍ରଶାସନ ଚଢାଉ କରିବା ସହ ଚେତାବନୀ ଦେଇଛି। ଖୋର୍ଦ୍ଧା ନିଗମରୁ କୋଟି କୋଟି ଟଙ୍କାର ମଦ ଖୋର୍ଦ୍ଧା, ଭୁବନେଶ୍ୱର, କଟକ, ପୁରୀ ଓ ନୟାଗଡ଼କୁ ଯାଇଥାଏ। ମଦ ଉପରେ କୋଭିଡ ଟ୍ୟାକ୍ସ କମିବା ପରେ ମଦ ନିଗମରେ ବ୍ୟବସାୟୀଙ୍କ ଭିଡ଼ ଦେଖିବାକୁ ମିଳିଛି। ମଦ ନିଗମ ପରିସର ଏବଂ କାର୍ଯ୍ୟାଳୟରେ କୋଭିଡ ନିୟମର ଉଲ୍ଲଂଘନ ହୋଇଥିବା ଦେଖିବାକୁ ମିଳିଛି। ଏଠି ସାମାଜିକ ଦୂରତାକୁ ସମସ୍ତେ ଭୁଲି ଯାଇଛନ୍ତି। ସାମାଜିକ ଦୂରତା ରହୁନଥିବାରୁ ଖୋର୍ଦ୍ଧା ଭାରପ୍ରାପ୍ତ ତହସିଲଦାର ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ସହ ଖୋର୍ଦ୍ଧା ନିଗମରେ ଚଢ଼ାଉ କରିଥିଲେ। କୋଭିଡ ନିୟମ ପାଳନ କରିବାକୁ ପରାମର୍ଶ ଦେବା ସହ ଚେତାବନୀ ବି ଦେଇଥିଲେ।
ଆଜି ଯେତେବେଳେ ମାଲ କୋଭିଡ଼ ଟ୍ୟାକ୍ସ କମିଲା, ଆମେ ସମସ୍ତେ ଆସିଲୁ ମାଲ ପାଇଁ ଯେ ବର୍ତ୍ତମାନ ଏମାନେ ଗଳି କରି ସୋସିଆଲ ଡିଷ୍ଟାନ୍ସ କର। ସୋସିଆଲ ଡିଷ୍ଟାନ୍ସ କରିବା ଭିତରେ ଆମେ କେମିତି କରିବୁ? ତ ସବୁ ଡିଷ୍ଟ୍ରିକ୍ଟର ଲୋକ ମାଲ ଆସିକି ନେବା ପାଇଁ ପହଞ୍ଚିଗଲେ, ଆମେ କେମିତି କରିବୁ? ଆପଣ ତ ଡିଷ୍ଟ୍ରିକ୍ଟ ୱାଇଜ୍ କହିଥିଲେ କରିବେ ବୋଲିକି, ଆପଣ ଡିଷ୍ଟ୍ରିକ୍ଟ ୱାଇଜ୍ କଲେନି, ସମସ୍ତଙ୍କୁ ମାଲ ଦେଲେ। ତାହେଲେ ଆମେ କେମିତି ରହିବୁ ଏଠି? ସମସ୍ତର ଏକାଠି ରହିଯିବ ନା।
ଯଦି ଜିଲ୍ଲା ୱାଇଜ୍ ନଦେବେ ଶୃଙ୍ଖଳିତ ହୋଇପାରିବ ନାହିଁ। ଯେହେତୁ ବାହାରୁ ଆମର ବହୁତ ଗାଡ଼ି ଆସୁଛି, ଗଞ୍ଜାମରୁ ଆମର ଦେଶୀ ଗାଡ଼ି ଗୁଡ଼ା ଗଞ୍ଜାମରୁ ପ୍ରାୟ ଆସୁଛି। ଗଞ୍ଜାମରେ ବହୁତ ଆକ୍ରାନ୍ତ ସଂଖ୍ୟା ବହୁତ, ତେଣୁ ସେ ଡ୍ରାଇଭର ହେଲ୍ପର ଆସିଲେ, ବସିଲେ, ମିଶିଲେ, ସବୁ କଲେ। ତେଣୁକରି ଯଦି ଜିଲ୍ଲା ୱାଇଜ୍ ଦିଆଯାଆନ୍ତା ତାହେଲେ କମ୍ ଲୋକ ହୁଅନ୍ତେ, ଯେଉଁଟାକି ଆମମାନଙ୍କ ପାଇଁ ସୁବିଧା ହୁଅନ୍ତା।
ଯାହା ହେଲେ ବି ତ ଆମେ ପ୍ରଶାସନକୁ ସପୋର୍ଟ କରିବୁ। ଆମେ ଗଭର୍ଣ୍ଣମେଣ୍ଟ ଯାହା ବି ରୁଲ୍ ଫ୍ରେମ୍ କରିଛନ୍ତି, ଯାହା ବି ଆମକୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି, ମୋର ନେଚର ହେଉଛି ଏକ୍ଜିକ୍ୟୁଟିଭ୍, ମୁଁ ଏକ୍ଜିକ୍ୟୁଟ୍ କରିବି, ଯାହା ଗଭର୍ଣ୍ଣମେଣ୍ଟ ଇନଷ୍ଟ୍ରକ୍ସନ୍ ଦେବ ମୁଁ ତାହା ମାନିବି। ତ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବି, ସମସ୍ତଙ୍କୁ ଯେମିତି ପ୍ରପରଲି ସମସ୍ତଙ୍କୁ ଦିଆଯାଇପାରିବ, ମାଲ ପ୍ରପରଲି ଡିଷ୍ଟ୍ରିବ୍ୟୁଟ୍ କରାଯାଇପାରିବ, ମୁଁ ସେପରେ।